ଛୁଆର ଲାଷ୍ଟ ପୋଷ୍ଟମର୍ଟମ ପରେ ଆନି ସାରିଛନ୍ ଘରକେ। ଆଉ ଏଇଟା ତାଙ୍କର ଘର, ସମସ୍ତେ ଶୋକରେ ଡୁବି ଯାଇଛନ୍। ଏଇଟା ତାଙ୍କର ଘରେ। ଆଉ ଏପରି ଅବସ୍ଥାରେ କିଛି ପଚରାଇ ବି ନା ହୁଏ, କିଛି କରି ବି ନା ହୁଏ। ସେଥିର୍ଲାଗି ମୁଇଁ ଟିକେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଯେନ୍ ଅଛେ ଆମର୍ କଟରଦୁଆ ଫାଟକ ଅଞ୍ଚଳରେ, ସେଠାନେ କାଣା ହେଇଥିଲା, ଗୋଟେ ଲାଇଟ୍ ଖୁମା ଯେନ୍ଟାକି ରେଲୱେ ଗଭର୍ଣ୍ଣମେଣ୍ଟର ରେଲୱେର ଲାଇଟ୍ ଖୁମା କାଟୁଥିବା ଅବସ୍ଥାରେ ସେଟା ଗୋଟେ ସ୍କୁଲ ଭିତରେ ପଡ଼ିଥିଲା। ଆଉ ସେ ସ୍କୁଲ ଭିତରେ ପଡ଼ବାର୍ କାରଣଠୁ ଗୋଟେ ଛୁଆଟେ ସେ ଭିତରେ ଖେଳୁଥିଲା, ଗୋଟେ ଛାତ୍ରଟେ ଖେଳୁଥିଲା, ଖୁମ୍ବାଟା ଯାଇକରି ତାର ଉପରେ ପଡ଼ିଲା ଆଉ ଛାତ୍ରଟା ସାଙ୍ଗେ ସାଙ୍ଗେ ସେ ଜାଗାରେ ମୃତ୍ୟୁବରଣ କରିଥିଲା। ତ ମୁଇଁ ଆଜି ଆସିଛେଁ ତାଙ୍କର ଘରକେ। ଦେଖିପାରୁଥିବେ, ଶୋକାକୁଳ ପରିବାର ଭିତରେ ଆମର ଲାଶଟା ରଖାହେଇଛେ। ତାଙ୍କର ନାଁ ହଉଛେ ଦୀପୁ ଯାଦବ। ବର୍ତ୍ତମାନ ମୁଇଁ ତାଙ୍କର ଘରେ। ଦେଖୁନ୍ ପରିସ୍ଥିତିଟା କେନ୍ ପ୍ରକାର ହେଇଛେ। ତ ଇହାଦେ ଆଉ କିଛି ସମୟ ପରେ ଲାଶକେ ଘାଟକେ ନେବେ, ଲାଶର ଅନ୍ତିମ ବିଦାୟ ହେବାକେ ଯାଉଛେ। ତ ଯାଉଁ ଟିକେ ଇହାଦେ ପଚାରି ବୁଝମା ଯେ ତଥା ରାଜ୍ୟ ସରକାର, ଆମର କେନ୍ଦ୍ର ସରକାରଙ୍କ ତରଫରୁ କିଛି, ରେଲୱେ ଡିପାର୍ଟମେଣ୍ଟ ତରଫରୁ କିଛି ଅନୁକମ୍ପା ରାଶି କିମ୍ବା କମ୍ପନସେସନ୍ ମିଳିଲା କି ନାହିଁ ବୁଝିକରି ଜାନ୍ମା। ତ ଇହାଦେ ଯାଉଁ ତାଙ୍କର ପରିବାର ବର୍ଗ ସାଙ୍ଗେ ଟିକେ କଥା ଲାଗ୍ମା।
ଏହି ଅପୂରଣୀୟ କ୍ଷତି ପାଇଁ ଶୋକାକୁଳ ପରିବାରକେ ପରିବାରର ମଙ୍ଗଳ କାମନା ନିମନ୍ତେ କମେଣ୍ଟ ମାଧ୍ୟମରେ ସାନ୍ତ୍ୱନା ଦେବାକେ ନାଇଁ ଭୁଲବେ।
ଶୋକାକୁଳ ପରିବାର ବର୍ଗ। ମନା କରୁଛ। ଆପଣମାନେ ଦେଖବାକେ ପାଉଥିବେ, ବର୍ତ୍ତମାନ ଆମର କଟରଦୁଆ ଫାଟକ ସ୍ଥିତ ସରକାରୀ ବୁଢ଼ାଜା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେନ୍ ଅଛେ, ଆଉ କାଲି ଯେନ୍ ସେ ଜାଗାଠାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ ରେଲୱେର ଖୁମ୍ବା କାଟୁଥିଲେ। ରେଲୱେର ଖୁମ୍ବା କାଟି ସାରିଲା ପରେ ସେ ଖୁମ୍ବାଟା ସ୍କୁଲ ଭିତରେ ପଡ଼ିଥିଲା। ଆଉ ସେ ସ୍କୁଲ ଭିତରେ ପଡ଼ବାର୍ କାରଣଠୁ ଗୋଟେ ଛାତ୍ରର ଅକାଳ ମୃତ୍ୟୁ ହୋଇଥିଲା। ତ ସେଥିଲାଗି ଆଜି ମୁଇଁ ଆସିଛେଁ ତାଙ୍କର୍ ଘରକେ। ସେ ଛୁଆର ନାଁଟା ହଉଛେ ଦୀପୁ ଯାଦବ। ମୁଇଁ ବର୍ତ୍ତମାନ ତାଙ୍କର୍ ଘରେ। ଆଉ ଆପଣମାନେ ବି ଦେଖିପାରୁଥିବେ ଶୋକାକୁଳ ପରିବାର। ଏଇଟା ସେ ଛୁଆର ଲାଷ୍ଟ ପୋଷ୍ଟମର୍ଟମ ପରେ ଆନି ସାରିଛନ୍ ଘରକେ। ଆଉ ଏଇଟା ତାଙ୍କର ଘର ଦେଖିପାରୁଥିବେ, ଏଇଟା ହଉଛେ ତାଙ୍କର ଘର। ସମସ୍ତେ ଆଜି ଶୋକରେ ଡୁବି ଯାଇଛନ୍। ଦେଖି ପାରୁଥିବେ, ସମସ୍ତେ ଶୋକରେ ଡୁବି ଯାଇଛନ୍। ଏଇଟା ତାଙ୍କର ଘରେ। ଆଉ ଏପରି ଅବସ୍ଥାରେ କିଛି ପଚରାଇ ବି ନା ହୁଏ, କିଛି କରି ବି ନା ହୁଏ। ସେଥିର୍ଲାଗି ମୁଇଁ ଟିକେ ମାନେ ରହୁଛେଁ। ଏଇଟା ବୋଧେ ସେ ଯେନ୍ ଛାତ୍ର ଜଣକ ଏକ୍ସପାୟାର କରିଛନ୍ ଲାଇଟ୍ ଖୁମ୍ବା ପଡ଼ବାର୍ କାରଣଠୁ, ତାଙ୍କର ସିଷ୍ଟର, ତାଙ୍କର ଭଉଣୀ ଏଇଟା ଦେଖିପାରୁଥିବେ ସମସ୍ତେ। ଏଇଫାଲେ ତାଙ୍କର ମା, କାକି, ଖୁଡ଼ି ସମସ୍ତେ ଶୋକରେ ଡୁବି ଯାଇଛନ୍। ତ ଇହାଦେ ଆମେ ଯାଇକରି ଟିକେ ଇନକ୍ୱାରି କର୍ମା, ଟିକେ ପଚରାମା ତାଙ୍କୁ, କିଛି ଅନୁଦାନ ସରକାର ତରଫରୁ କିଛି ଅନୁଦାନ ମିଳିଲା କି ନାହିଁ, ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ମିଳିଲା କି ନାହିଁ। ଯେତେ ଆଶା ମିଳିବାର ଥିଲା ଆଉ ମିଳିଥିବା, କିନ୍ତୁ ଅନୁଦାନ ଗୋଟେ ଜୀବନ ସାଙ୍ଗେ ଖେଲ ହେଇଗଲା। ଅନୁଦାନଟା ବଡ଼ ନୁହେଁ, ଗୋଟେ ଛୁଆର ଜୀବନ ପଲେଇଗଲା। ତ ଦେଖୁନ୍, ଯାଦବ ପରିବାର, ଏଇଟା ତାଙ୍କର ଗାଈ ଗୋଠ ଆଏ। ଦେଖୁନ୍, ଇଆଡ଼େ ଟିକେ ଆସ। ତାର ବାପା କାହିଁ ଗଲେ ପିଲାର?
ଅଛେ ଝିଅ ଆସ। କେନ୍ତା କର୍ମା, ଯେନ୍ ଇଏଟା ଆମର ଦେଲେନ କମ୍ପନସେସନ୍, ଆମେ ସାଟିସ୍ଫାଏଡ୍ ନାଇଁନ।
ବର୍ତ୍ତମାନ ଆପଣମାନେ ଦେଖିବାକେ ପାଉଥିବେ, ମୃତ ଛାତ୍ରର ବାପାଙ୍କର ସାଙ୍ଗେ ଆମେ ଅଛୁ ଆଉ ତାଙ୍କର କାକା। ତ ଇହାଦେ ତାଙ୍କରନୁ ବୁଝବାକେ ଚେଷ୍ଟା କର୍ମା ଯେ ସରକାର ତରଫରୁ କିଛି ଅନୁକମ୍ପା ରାଶି, କମ୍ପେନସେସନ୍ ମିଳିଲା କି ନାହିଁ, ସେ ବିଷୟରେ ଟିକେ ତାଙ୍କର ସାଙ୍ଗେ କଥା ଲାଗ୍ମା। ଆଉ ଛାତ୍ର ଛୁଆଟା ତ ଅଲରେଡ଼ି ଏକ୍ସପାୟାର୍ଡ଼ କରିସାରିଛେ, ଆଉ ସେଥିଲାଗି ଆମେ କିଛି ନା କରିପାରୁ, କିଛି କହିବି ନା ପାରୁ। କାଁ ହେଲା ଯେ ଯେନ୍ଟା ଗଲାନ ଗଲାନ, ଆଉ ଇହାଦେ ଆଗକେ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ, ରାଜ୍ୟ ସରକାର ତରଫରୁ କିଛି ଅନୁକମ୍ପା ରାଶି ମିଳିଲା କି ନାହିଁ, ସେ ବିଷୟରେ କଥା ଲାଗ୍ମା। ଶୋକାକୁଳ ପରିବାର, ସେଥିଲାଗି ଆମକୁ ବି ଟିକେ ଦୁଃଖ ଲାଗୁଛେ ଏଇ ବିଷୟରେ ପଚରାବାର୍ ଲାଗି, କିନ୍ତୁ ପଚରାବାର୍ ଲାଗି ପଡ଼ବା, ଯେହେତୁ ଜଣେ ଲାଇଟ୍ ଖୁମା ପଡ଼ିକରି ଏକ୍ସପାୟାର କରିଛନ୍। ଆମର୍ ରେଲୱେ ଗଭର୍ଣ୍ଣମେଣ୍ଟର ରେଲୱେର ଲାଇଟ୍ ଖୁମା ପଡ଼ଲା ଆଉ ଲାଇଟ୍ ଖୁମା ପଡ଼ିକରି ଛାତ୍ର ଜଣକ ଏକ୍ସପାୟାର କରିଛନ୍। ତ ଆଜ୍ଞା, ଆପଣଙ୍କର ନାଁଟା?
ଦେବକୁମାର ଯାଦବ। ଦେବକୁମାର।
ଦେବକୁମାର।
ଦେବକୁମାର ଯାଦବ, ଯିଏକି ମୃତ ଛାତ୍ରର ବାପା। ତ ଆପଣଙ୍କୁ ଆମେ ପଚରାମି ଯେ ରାଜ୍ୟ ସରକାର ତରଫରୁ କିଛି ଅନୁକମ୍ପା ରାଶି, କମ୍ପେନସେସନ୍ ଆପଣଙ୍କୁ ମିଳିଲା କି ନାହିଁ?
ମିଳିଛି।
ଆଚ୍ଛା।
କମ୍ପେନସେସନ୍, ହଁ।
କମ୍ପେନସେସନ୍ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି।
4 ଲକ୍ଷ ଆମ କମ୍ପେନସେସନ୍ ଡିକ୍ଲେୟାର ହେଲା କାଲି।
ଆଚ୍ଛା, ଆସନ୍ତା କାଲି ଯେନ୍ ଦିନ କି ଆମର ଆକ୍ସିଡେଣ୍ଟଟା ହେଲା, ସେଦିନ ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜୟନାରାୟଣ ଦାଦାଙ୍କର ଡିକ୍ଲେୟାର କଲେ ଯେ ସରକାରଙ୍କ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କା, 4 ଲାଖ ଟଙ୍କା କମ୍ପେନସେସନ୍ ରାଜ୍ୟ ସରକାରଙ୍କ ତରଫରୁ ମିଳିଛେ।
ଜୟନାରାୟଣ ମିଶ୍ର।
ଆଉ ତାପରେ ରେଲୱେ ଗଭର୍ଣ୍ଣମେଣ୍ଟ, ରେଲୱେ
ଯେନ୍ ଆମର ରେଲୱେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯେନ୍ ଆମର କମିଟମେଣ୍ଟ ଥିଲା, ସେ କମିଟମେଣ୍ଟଟା ଇହାଦିନ ସେ ପୂର୍ଣ୍ଣ କରିନି।
ପୂର୍ଣ୍ଣ ନା କରି।
ଖାଲି ପଇସା ଯେନ୍ ଆମର 10 ଲକ୍ଷ କମ୍ପେନସେସନ୍ ଏଇଟା ଖାଲି ଦେଇକିରି, ଆର୍ ଯେନ୍ ଆମର କମ୍ପ୍ଲେନ୍ଟା ଥିଲା, ଆଗକୁ ଆଉ ସର୍ଭିସ୍ ଲାଗି ଗୋଟେ ଜବ୍ଟେ ଦିଆଯାଉ ଗଭର୍ଣ୍ଣମେଣ୍ଟ, ରେଲୱେ ଜବ୍ଟେ, ସେ ଡିମାଣ୍ଡଟା ଏଛିନ୍ ତକ୍ ପୂରଣ ନିଆ।
ପୂରଣ ନୁହେଁ ହୁଏ।
କମିଟମେଣ୍ଟ କିଛି ସାଇନ୍ ନାଇଁ କରି।
ଆଚ୍ଛା, ତ ଆପଣମାନେ ଦେଖବାର୍ ଲାଗି ପାଇଲେ ଯେ ମୁଇଁ ବର୍ତ୍ତମାନ ମୃତ ଛାତ୍ରର ଘରେ, ଆଉ ଦେଖିପାରୁଥିବେ ମୋର୍ ସାଙ୍ଗେ ଶୋକାକୁଳ ପରିବାର ଛିଡ଼ା ହେଇଛନ୍। ତ ମୁଇଁ ତାଙ୍କରନୁ ପଚାରିକରି ବୁଝିଲି ଯେ କାଣା କାଣା କମ୍ପେନସେସନ୍ ବାବଦକେ ଆସିଲା। ତ ତାଙ୍କର ବାପା, ତାଙ୍କର କାକା କହିଲେ ଯେ ତାମାନେ ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆହେଇଛି, ଆଉ ସମ୍ବଲପୁର ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି କମ୍ପେନସେସନ୍ ତାଙ୍କୁ ମିଳିଛି। କିନ୍ତୁ ସେମାନେ ଏଥିରେ ଖୁସ୍ ନାଇଁନ। କାଁ ହେଲା ଯେ ଗୋଟେ ଛୁଆର, ଗୋଟେ ଛାତ୍ରର ଜୀବନ ଚାଲିଗଲା ଲାଇଟ୍ ଖୁମା ପଡ଼ିକରି, ଯେନ୍ଟାକି ଗୋଟେ ବହୁତ ଭାବବାର୍ ଲାଗି ଗଲେ ବହୁତ ଆଶ୍ଚର୍ଯ୍ୟଜନକର କଥା ଏ। ସେମାନେ କେମିତି କସସ୍ ନା ହେଇପାରିଲେ ଆଉ ଲାଇଟ୍ ଖୁମାକେ କାଟିକରି ସ୍କୁଲ ଭିତରକେ ପକେଇଦେଲେ।
ନା ଇନଫର୍ମେସନ୍ ନା କିଛି।
କିଛି କେନ୍ସି ପ୍ରକାର ସେଥିର୍ଲାଗି ସ୍କୁଲକେ ବି କେନ୍ସି ଇନଫର୍ମେସନ୍ ନାଇଁ ଦିଆ ହେଇଥାଇ ଯେ ଆମେ ଲାଇଟ୍ ଖୁମା କାଟୁଛୁ ବୋଲିକରି। ସିକ୍ୟୁରିଟି ଫିକ୍ୟୁରିଟି କିଛି ନାଇଁ ଥାଇ। ତ ସେ ଯାହା ବି ହଉ, ସେ ଘଟଣା ତ ଘଟି ସାରିଲାନ। ତ ଇହାଦେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ 4 ଲାଖ ଆଉ ଆମର ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ 10 ଲକ୍ଷ ଟଙ୍କା ଅନୁକମ୍ପ ରାଶି ମିଳିଛେ। କିନ୍ତୁ ବର୍ତ୍ତମାନ ସେମାନେ ବି କହୁଛନ୍ ଯେ ସେମାନଙ୍କୁ ରେଲୱେ ଡିପାର୍ଟମେଣ୍ଟ କହିଛେ ତାଙ୍କର ଗୋଟେ ଛୁଆକେ ଯେନ୍ଟାକି 18ରୁ 22 ବରଷ ହେଇଥିଲେ ସରକାରୀ ନୌକରିଟେ ରେଲୱେରେ ଦିଆଯିବା ବୋଲିକରି, ସେଟା ଇହାଦେ ବର୍ତ୍ତମାନ ତକ୍ ପୂରଣ ନୁହେଁ ହୁଏ ବୋଲିକରି ସେମାନେ କହୁଛନ୍। ତ ଆଗକେ ସେମାନେ ପୂରଣ କରବେ କି ନାଇଁ, ନେକ୍ସଟ ଭିଡ଼ିଓରେ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା। ଆପଣମାନଙ୍କୁ ସମସ୍ତଙ୍କୁ କହେମି ଧନ୍ୟବାଦ। ମୁଇଁ ବି ସେ ଛୁଆର ଦୁଃଖର ଘଟଣାକେ ନେଇକରି ଦୁଃଖିତ ହେ। ତ ଇହାଦେ ଯାଉଁ ମୃତ ଛୁଆର ଭିଡ଼ିଓ ଟିକେ ଦେଖମା। ଏଇଟା ନେବାର୍ ଲାଗି ସବୁ କାମ ଆରମ୍ଭ ହେଇଗଲାନ। ଛଅ ବିଡ଼ା କାଠରେ ବାଉଁଶରେ ସବାରି ବନା ହଉଛି। ତ ଇହାଦେ ଟିକେ ସାଇଡ଼୍ ଦିଅ। ସମସ୍ତେ ଦେଖୁନ୍ ଛୁଆର, ନାଇଁ ନାଇଁ, ମୁହଁଟା ନା ଖୋଲୁନ୍। ଏଇଟା ଆମର ଛୁଆ ଯିଏକି ଲାଇଟ୍ ଖୁମା, ରେଲୱେର ଲାଇଟ୍ ଖୁମା ପଡ଼ିକରି ମୃତ୍ୟୁବରଣ କରିଛନ୍। ଅକସ୍ମାତ ଲାଇଟ୍ ଖୁମା ପଡ଼ିଲା ସ୍କୁଲ ଭିତରେ, ଆଉ ଛୁଆ ସେଠାନେ ଖେଲୁଥିଲା, ଛାତ୍ର ଜଣକ ସେ ଜାଗାରେ ଖେଲୁଥିଲେ, ଆଉ ଲାଇଟ୍ ଖୁମାଟା ତାଙ୍କର ଉପରେ ପଡ଼ିଲା, ଛୁଆ ସେଇ ଜାଗାରେ ହିଁ ଡେଥ୍ ହେଇଯାଇଥିଲା। ତ ଇହାଦେ ମୁଇଁ ଆପଣମାନଙ୍କୁ କହେମି, ଏତ୍କି ଭିଡ଼ିଓ କରିସାରିଲା ପରେ ମୁଇଁ ଆପଣମାନଙ୍କନୁ ବିଦାୟ ନଉଛେ। ଆଉ ଆପଣମାନଙ୍କୁ କହେବାର୍ ଲାଗି ଚାହିଁମି, ଶୋକଗ୍ରତ ପରିବାରକେ ସାନ୍ତ୍ୱନା ଦଉନ୍, ଭଗବାନ ଆପଣମାନଙ୍କର ମଙ୍ଗଳ କରୁନ୍। ଏତ୍କି କହିକରି ମୁଇଁ ରହୁଛେ ଇହାଦେ।